ଚୋର ଗଲା ପରେ ବୁଦ୍ଧି ପଶୁଛି। ବକେୟା ବୋଝରେ ଅଣନିଶ୍ୱାସୀ ହେବା ପରେ ଆକ୍ସନ ମୋଡକୁ ଓହ୍ଲାଇଛି ସେସୁ। ପ୍ରଥମତଃ ସରବରାହ ଜନିତ କ୍ଷତି, ତା ସାଙ୍ଗକୁ ବିଲ୍ ବାକି। ଖାଉଟି ସଚେତନତା ଉପରେ ଜୋର ଦେଇଛି ସେସୁ। କିନ୍ତୁ ଉପଭୋକ୍ତା ମହାସଂଘର କହିବା କଥା ହେଉଛି, ଶିଳ୍ପ ଓ ସରକାରୀ ସଂସ୍ଥାକୁ ଅନୁକମ୍ପା ଦେଖାଇବାର ପରିଣତି ଭୋଗୁଛି ସେସୁ।
ସେସୁ କାନ୍ଧରେ ପଡ଼ିଛି ପାଖାପାଖି 2000 କୋଟିର ବକେୟା। ଘରୋଇ ଉପଭୋକ୍ତାଙ୍କ ଉପରେ 1023 କୋଟି ଆଉ ସରକାରୀ କଳ ଉପରେ 40ରୁ 50 କୋଟି ଟଙ୍କା ବାକି। ବ୍ୟାବସାୟିକ ପ୍ରତିଷ୍ଠାନ ଓ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 840 କୋଟି ଟଙ୍କା। ବୋଝ ଅଧିକ ହେବା ପରେ ଏବେ ଚେତା ପଶିଛି ସେସୁର। ଗ୍ରାହକଙ୍କୁ ମାସକର ମହଲତ ଦେଇ କହିଛି, ଜାନୁଆରୀ 16ରୁ ବିଲ୍ ନଦେଲେ ବିଜୁଳି କାଟ। କିନ୍ତୁ ଅଦାଲତି କଟକଣା ଯୋଗୁଁ ଶିଳ୍ପାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଦେହରେ ହାତ ମାରିପାରୁନି। କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଥମତଃ ବିଲ୍ ବାବଦରେ ବାକି, ତାପରେ ପୁରୁଣା ଭିତ୍ତିଭୂମି ଯୋଗୁଁ 28% ସରବରାହ ଜନିତ କ୍ଷତି ସହିବାକୁ ପଡୁଛି। ବାକି 30% କ୍ଷତି ବିଦ୍ୟୁତ ଚୋରି ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ହେଉଛି। ଗ୍ରିଡକୋ ଠାରୁ ବିଦ୍ୟୁତ ୟୁନିଟ୍ ପିଛା 2 ଟଙ୍କା 46 ପଇସା ଦେଇ କିଣୁଛି ସେସୁ। ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇଲେ ତାହା 4 ଟଙ୍କା 88 ପଇସା ହେଉଛି। ଗ୍ରାହକଙ୍କୁ ୟୁନିଟ୍ ପିଛା ଦିଆଯାଉଛି 5 ଟଙ୍କାରେ। ଏ ବାବଦରେ ମଧ୍ୟ ବିଶେଷ କିଛି ଲାଭ ପାଉନି ସେସୁ।
କିନ୍ତୁ ଯେହେତୁ 5 ଟଙ୍କାରୁ ମଧ୍ୟ 4 ଟଙ୍କା 50 ପଇସା କଲେକ୍ସନ୍ କରୁଛୁ, ଆଉ ଯେଉଁ because ଯେଉଁ କଲେକ୍ସନ୍ ଲୋକ ଦେଉନାହାନ୍ତି, ତ ତାର ପାଖରେ ଗେପ୍ ରହିଯାଉଛି, 50 ପଇସା ଯେଉଁ ରହିଯାଉଛି, ସେଟା ଆମକୁ ଏଫେକ୍ଟ କରୁଛି ଯେଉଁ ସୁପରିଚାଳନା କରିବା ପାଇଁ। ଏବଂ ସେଥିପାଇଁ ଆମେ ବର୍ତ୍ତମାନ ପ୍ରଚେଷ୍ଟା କରୁଛୁ, ଯାହା ବାକି ରହିଛି କନଜ୍ୟୁମର ପାଖରେ ତାକୁ କେମିତି ଆଦାୟ କରିବା, ସେଥିରେ କମ୍ପାନୀ ସୁଚାରୁ ରୂପେ ଚାଲିପାରିବ।
ସେପଟେ ସେସୁକୁ ପାଲଟା ପ୍ରଶ୍ନ କରିଛି ବିଦ୍ୟୁତ ଉପଭୋକ୍ତା ସଂଘ। ଏତେ ଦିନ ପର୍ଯ୍ୟନ୍ତ ବିଲ୍ ବାବଦ ବକେୟା ଟଙ୍କା କାହିଁକି ସେସୁ ଆଦାୟ କରିନାହିଁ? ସରକାରୀ ସଂସ୍ଥା ପ୍ରତି କାହିଁକି ଦେଖାଉଛି ଅନୁକମ୍ପା? କେବଳ ଉପଭୋକ୍ତାମାନଙ୍କ ପାଇଁ କଠୋର ନ ହୋଇ ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତି ମଧ୍ୟ ସେସୁ କଡ଼ା ଆଭିମୁଖ୍ୟ ଦେଖାଇବା ଦରକାର।
ଜଣେ ଡୋମେଷ୍ଟିକ୍ କନଜ୍ୟୁମର ଉପରେ 50,000 ଟଙ୍କା ରୁ ବାକି ରହିଗଲା, ତୁମେ କିଛି କାମ କଲନି। ବାରମ୍ବାର ଆମେ କହିଛୁ ଯେ ଯେଉଁ ଡିସ୍କମ୍ ଗୁଡ଼ିକ ତୁମେ ଦେଖିଲ, ଏକ୍ସପର୍ଟ ନେଇକରି ଦେଖିଲ, ସୋମେନ କାନୁନଗୋ କମିଟି ରିପୋର୍ଟ ଦେଲା, ବାରମ୍ବାର ସମସ୍ତେ କହିଲେ ଯେ ତୁମେ କୌଣସି ଭାରତବର୍ଷରେ ନାହିଁ ଯେଉଁଠିକି ସରକାର ହାତଛଡ଼ା କରିଦେଇ ଖାଉଛି, ତୁମେ ତମ ବୁଝ। କେବଳ 20ଟା ଡିଭିଜନରୁ 4ଟା 5ଟା ଡିଭିଜନ ଛାଡ଼ିଦେଲେ 4 ଟଙ୍କା 88 କେହି କରିପାରୁନାହାନ୍ତି।
କିଛି ପ୍ରଭାବ ପକାଇବ ନାହିଁ, କାହିଁକିନା ସେମାନେ ତ ଆଜି ପର୍ଯ୍ୟନ୍ତ ଅସୁବିଧାରେ ଅଛନ୍ତି ବୋଲି, ସେମାନଙ୍କର ବିଲ୍ ଠିକ୍ ନାହିଁ ବୋଲି ସେମାନେ ଆଜି ପର୍ଯ୍ୟନ୍ତ ପେମେଣ୍ଟ କରିନାହାନ୍ତି। ଆଉ ଆଜି ତାଙ୍କ ଉପରେ ଜୋର ପ୍ରେସର କଲେ ସେମାନେ କ'ଣ କରିବେ? ଏହାର ନିଶ୍ଚିତ ଭାବରେ ଗୋଟେ ଯେଉଁ ରିଆକ୍ସନ୍ ଆସିବ, ସେ ରିଆକ୍ସନ୍ରେ ହିଁ ସେସୁ ଦେବାଳିଆ ହେଇଯିବ।
ବିଜୁଳି ବଳକା ରାଜ୍ୟ ବୋଲି ଓଡ଼ିଶା ଦାବି କରୁଛି। ଦୈନିକ 4500 ମେଗାୱାଟ ବିଦ୍ୟୁତ ଆବଶ୍ୟକ ଥିବାବେଳେ ଉତ୍ପାଦନ ହେଉଛି 5500 ମେଗାୱାଟ। କିନ୍ତୁ ଦୁର୍ଭାଗ୍ୟ, ଉପଭୋକ୍ତାମାନେ ବର୍ଷ ବର୍ଷ ଧରି ବିଜୁଳି ବ୍ୟବହାର କରି ମଧ୍ୟ ବିଲ୍ ପଇଠ କରୁନାହାନ୍ତି। 2 ବର୍ଷ ହେଲା ଆଦୌ ବିଲ୍ ପଇଠ କରିନାହାନ୍ତି 1,04,000 ଉପଭୋକ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।